ନବୀନ ନୂଆ ଓଡ଼ିଶାର ଜନକ, ରାଜ୍ୟ ପ୍ରଗତିର ପଥ ପ୍ରଦର୍ଶକ। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, 79 ପୁରିଛି। ଆଜି ବି ସକ୍ରିୟ ଅଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଉଛନ୍ତି। ପ୍ରମୁଖ ବିରୋଧୀ ଦଳର ନେତାଙ୍କ ଭୂମିକା ସୁଚାରୁ ରୂପେ ନିର୍ବାହ କରୁଛନ୍ତି। 1997ରୁ ରାଜ୍ୟ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ସେବେଠାରୁ ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱଳ୍ପଭାଷୀ, ସଚ୍ଚୋଟ ଓ ସିଧାସାଧା, କାମ କହି ତାଙ୍କ କଥା। ବିଜୁବାବୁଙ୍କ ପୁଅ ପରିଚୟ ନେଇ ଓଡ଼ିଶା ରାଜନୀତିକ ଦୃଶ୍ୟପଟରେ ନବୀନଙ୍କର ଅଭ୍ୟୁଦୟ ହୋଇଥିଲା। 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 2024 ଯାଏ ଶାସନରେ ରହିଲେ। ଏ ଭିତରେ ଓଡ଼ିଶାର ବଦଳି ଯାଇଥିଲା କାୟାକଳ୍ପ। ଓଡ଼ିଶା ସହିତ ନବୀନ ନିଜ ପାଇଁ ସୃଷ୍ଟି କରିଦେଲେ ନୂଆ ପରିଚୟ। ନବୀନଙ୍କ ଶାସନ କାଳ ସୁଶାସନ, ବିକାଶ, ବିପର୍ଯ୍ୟୟ ପରିଚାଳନା ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନର ବାର୍ତ୍ତା ବହନ କରେ। ଭାରତୀୟ ରାଜନୀତି ଇତିହାସରେ ସବୁଠାରୁ ଦୀର୍ଘକାଳୀନ ଏବଂ ସଫଳ ରାଜନେତାଙ୍କ ମଧ୍ୟରୁ ଜଣେ ନବୀନ ପଟ୍ଟନାୟକ। ବୟସ 80 ଛୁଇଁବାକୁ ବସିଲାଣି। ନିକଟରେ ସର୍ଜରୀ ହୋଇଥିଲା। ରାଜ୍ୟବାସୀ ପ୍ରାର୍ଥନା କଲେ, ଦଳମତ ନିର୍ବିଶେଷରେ ସମସ୍ତେ ଦୀର୍ଘାୟୁ କାମନା କଲେ। ସୁସ୍ଥ ହୋଇ ପୁଣି ସକ୍ରିୟ ନବୀନ।
ତାଙ୍କର ଗୋଟିଏ କଥା ହେଉଛି, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଲିଡର ଅଫ୍ ଅପୋଜିସନ୍ ଥାଆନ୍ତୁ, ଗୋଟେ କଥାଟା ହେଉଛି ସାଧାରଣ ଲୋକଙ୍କର କେମିତି ସର୍ଭିସ୍ ଦେବା, ସେଇଟା ହେଉଛି ପ୍ରାୟୋରିଟି। ଆଉ ଯଦି ସେଥିରେ କେଉଁଠି ଓଲମ ବିଲମ ହେଇଯାଏ କିଏ କରେ, ତେବେ ସେ ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତି। ସେଇ ଜିନିଷଟା ତାଙ୍କ ଭିତରେ ମୁଁ ସବୁବେଳେ ଦେଖିଛି।
ତାଙ୍କ ବିଷୟରେ କହିବା ପାଇଁ ମୋର ସେ ଯୋଗ୍ୟତା ମଧ୍ୟ ନାହିଁ। ଖାଲି ଏତିକି କହିବି, ଓଡ଼ିଶାବାସୀ ଆଜି ମଧ୍ୟ ତାଙ୍କ ହୃଦୟରେ ସେତିକି ଭଲ ପାଇବା ଦେଉଛନ୍ତି। ଆପଣ ଯାଆନ୍ତୁ, ଅନେକ ନେତା ଦେଖିଥିବେ, ଅନେକ ମୁଖ୍ୟମନ୍ତ୍ରୀ ଦେଖିଥିବେ, ଅନେକ ଜାଗାରେ, ସବୁ ରାଜ୍ୟରେ ଏଭଳି ଭଲ ପାଇବା। ଜଣେ ଆଜି ହାରି ଯାଇଛନ୍ତି ସତ, କିନ୍ତୁ ମଣିଷଙ୍କ ହୃଦୟ ଜିତି ଯାଇଛନ୍ତି।
ଓଡ଼ିଶାର ଘରେ ଘରେ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ଭିତରେ ଅଛନ୍ତି। ଓଡ଼ିଶାର ବିକାଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ତାଙ୍କର ଭଳି ସରଳ ଜୀବନ ଯାପନ ପ୍ରାୟତଃ କୌଣସି ରାଜନେତାଙ୍କ ପାଖରେ କ୍ୱଚିତ ଦେଖାଯାଏ।
24 ବର୍ଷ ଶାସନ କଲେ, ଅହଙ୍କାର ତାଙ୍କ ପାଖ ମାଡ଼ିଲା ନାହିଁ। ଶାସନ ଯିବା ପରେ ବି ସେହି ସମାନ ଜୀବନଶୈଳୀ, ରାଜ୍ୟବାସୀଙ୍କୁ ପରିବାର କହି ସେବା କରି ଚାଲିଛନ୍ତି। 1999 ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଥିଲା। ବିପର୍ଯ୍ୟୟ ସହିତ ଆର୍ଥିକ ଭାବେ ଦୁର୍ବଳ ଥିବା ଓଡ଼ିଶାକୁ ଦେବାଳିଆ ସ୍ଥିତିକୁ ଠେଲି ଦେଇଥିଲା। ସେ ସମୟରେ ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। ଘଡ଼ିସନ୍ଧି ମୁହୂର୍ତ୍ତରେ 2000 ମସିହାରେ ରାଜ୍ୟର ଭାର ସମ୍ଭାଳିଥିଲେ ନବୀନ ପଟ୍ଟନାୟକ। ନବୀନ ଓଡ଼ିଶାକୁ ନୂଆ ସ୍ୱପ୍ନ ଦେଲେ। ସେ ଯେଉଁ ନିଅଁ ପକାଇଥିଲେ, ତାରି ଉପରେ ଓଡ଼ିଶା ଆଜି ଦେଖୁଛି ବିକଶିତ ଓଡ଼ିଶାର ସ୍ୱପ୍ନ। ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ବାଟକୁ ଆଣିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଧୀରେ ଧୀରେ କରି ସବୁ ସଜାଡ଼ି ଚାଲିଲେ ନବୀନ, ଆଉ ବାଟରେ ତିଆରି କରିଚାଲିଲେ ନୂଆ ନୂଆ ମାଇଲ ଖୁଣ୍ଟ। ନବୀନ ଶାସନଭାର ସମ୍ଭାଳିବା ସମୟରେ ଓଡ଼ିଶାରେ ଥିଲା ଖାଦ୍ୟାଭାବ। ସେ ଓଡ଼ିଶାକୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ କରିଥିଲେ। ଏହା ସହିତ ଦାରିଦ୍ର୍ୟ ଦୂରୀକରଣ ଓ ଜନମଙ୍ଗଳକାରୀ ଯୋଜନାକୁ ମିଳିଥିଲା ବଳ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମଧ୍ୟ ନବୀନଙ୍କ କାମକୁ କରିଥିଲା ପ୍ରଶଂସା। ବିପର୍ଯ୍ୟୟ ମୁକାବିଲା ପରିଚାଳନାରେ ଓଡ଼ିଶା ଏକ ମଡେଲ ରାଜ୍ୟ। ବିପର୍ଯ୍ୟୟ ମୁକାବିଲାକୁ ବିଭିନ୍ନ ଦେଶ ସହିତ ଜାତିସଂଘ ପ୍ରଶଂସା କରିଛନ୍ତି। ଫାଇଲିନ୍, ହୁଡ଼ହୁଡ଼, ତିତଲି ଏବଂ ଫନି ଭଳି ବାତ୍ୟାର ସଫଳ ମୁକାବିଲା କରିଥିଲା ଓଡ଼ିଶା। ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିଥିଲେ ନବୀନ। ମିଶନ ଶକ୍ତି ଆନ୍ଦୋଳନ ପ୍ରାୟ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଲୋକପ୍ରିୟ ହୋଇଥିଲା। 3.3 କୋଟିରୁ ଅଧିକ ଲୋକଙ୍କୁ ନଗଦହୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଶିକ୍ଷା ସଂସ୍କାର କ୍ଷେତ୍ରରେ ହାଇସ୍କୁଲ ରୂପାନ୍ତରଣରେ 6000ରୁ ଅଧିକ ଉଚ୍ଚ ବିଦ୍ୟାଳୟର ଆଧୁନିକୀକରଣ ହେଲା। ରାଜ୍ୟବ୍ୟାପୀ ଶିକ୍ଷା ଗୁଣବତ୍ତାରେ ଆସିଥିଲା ଉନ୍ନତି। ଉଚ୍ଚ ଏବଂ ବୈଷୟିକ ଶିକ୍ଷାରେ ନିବେଶ ମାନବ ସମ୍ବଳ ବିକାଶକୁ ବୃଦ୍ଧି କରିଛି। କାଳିଆ କୃଷକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଥିଲା। କେବଳ ସେତିକି ନୁହେଁ, ନବୀନଙ୍କ ଶାସନ ସମୟରେ କୃଷିଭିତ୍ତିକ ଅର୍ଥନୀତିରୁ ଓଡ଼ିଶା ଶିଳ୍ପଭିତ୍ତିକ ଅର୍ଥନୀତି ମୁହାଁ ହେଲା। ଏସ୍ଇଜେଡ୍, IT park ଏବଂ ପେଟ୍ରୋକେମିକାଲ କ୍ଷେତ୍ର ଭଳି ଭିତ୍ତିଭୂମିର ବିକାଶ ହୋଇଥିଲା। ବ୍ୟବସାୟ କରିବାର ସହଜତା ପାଇଁ ବିଶ୍ୱରେ ଓଡ଼ିଶା ରାଙ୍କିଙ୍ଗରେ ଉପରକୁ ଉଠିଥିଲା। ନବୀନ କ୍ରୀଡ଼ା ଭିତ୍ତିଭୂମିରେ ଢେର ବିକାଶ କରିଥିଲେ। ଓଡ଼ିଶା ଦୁଇଟି ହକି ବିଶ୍ୱକପ୍ ଆୟୋଜନ କରିଥିଲା। ଭୁବନେଶ୍ୱର ଭାରତର କ୍ରୀଡ଼ା ରାଜଧାନୀରେ ପରିଣତ ହୋଇଥିଲା। ଭିତ୍ତିଭୂମିରେ ସଡ଼କ ଓ ଯୋଗାଯୋଗ କ୍ଷେତ୍ରରେ ବିଜୁ ଏକ୍ସପ୍ରେସ୍ we ରାଜ୍ୟରେ ଅର୍ଥନୀତିରେ ପ୍ରଗତି ଆଣିଥିଲା। ବିଜୁ ସେତୁ ରାଜ୍ୟରେ ଦୁର୍ଗମ ଅଞ୍ଚଳକୁ ସମ୍ପର୍କର ସେତୁ ସୃଷ୍ଟି କରିଥିଲା। ପ୍ରତ୍ୟେକ ଗାଁ କଂକ୍ରିଟ ରାସ୍ତା ଦ୍ୱାରା ସଂଯୋଗ ହୋଇଥିଲା। ରାଜସ୍ୱ ଏବଂ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ରାଜସ୍ୱ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟ ହେଲା। ନିରନ୍ତର ଭାବରେ ରାଜସ୍ୱ ବଳକା ରାଜ୍ୟ ଭାବେ ରହିଆସିଛି ଓଡ଼ିଶା। ଆର୍ଥିକ ସ୍ଥିତି ସୁଧୁରିବା ସହିତ ସରକାରଙ୍କୁ ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ଅର୍ଥ ମିଳିଲା। ଜନ୍ମରୁ ମୃତ୍ୟୁ ପାଇଁ ପାହାଚ ପାହାଚ ହୋଇ ରହିଲା ଯୋଜନା। ମାଙ୍କ ପାଇଁ ମମତାରୁ ଅନ୍ତିମ ସଂସ୍କାର ପାଇଁ ମହାପ୍ରୟାଣ ଯୋଜନା ରହିଥିଲା। ସ୍ୱଚ୍ଛ ଏବଂ ସୁଶାସନ ନବୀନଙ୍କ ଶାସନର ଟ୍ରେଡ୍ ମାର୍କ ଥିଲା। ନିଜର ଏକ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିଥିଲେ। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ଥିଲେ। ମୋ ସରକାର ଜରିଆରେ ଲୋକଙ୍କ ସହିତ ଯୋଡ଼ି ହୋଇଥିଲା ପ୍ରଶାସନ। 2024 ନିର୍ବାଚନ ଫଳାଫଳ 24 ବର୍ଷ ଶାସନରେ ବ୍ରେକ୍ ଲଗାଇଲା। ନବୀନଙ୍କ ଆସନ ସଂଖ୍ୟା କମିଲା, କିନ୍ତୁ ଲୋକପ୍ରିୟ ଭୋଟରେ ସମସ୍ତଙ୍କଠାରୁ ଅଧିକ ଭୋଟ ପାଇଥିଲା ତାଙ୍କ ଦଳ। ପ୍ରମାଣିତ କଲା ଆଜି ବି ସେ ରାଜ୍ୟର ଲୋକପ୍ରିୟ ନେତା। ରାଜ୍ୟରେ ଶାସକ କ୍ଷମତା ଯିବା ପରେ ବି ଏବେ ଉତ୍ତମ ବିରୋଧୀ ଦଳ ନେତା ଭାବେ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି। ତାଙ୍କରି ନେତୃତ୍ୱରେ ଅବିକଶିତ ବିପର୍ଯ୍ୟୟ ପ୍ରବଣ ରାଜ୍ୟରୁ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଏବଂ ଆଧୁନିକ ଭିତ୍ତିଭୂମିର ଏକ ଜାତୀୟ ରୋଲ୍ ମଡେଲ ଭାବରେ ଓଡ଼ିଶାର ପରିବର୍ତ୍ତନ ସମଗ୍ର ଭାରତ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ହୋଇଥିଲା ଓଡ଼ିଶା। ଇତିହାସରେ ଓଡ଼ିଶାର ପ୍ରଗତି ଓ ଅର୍ଥନୈତିକ ସ୍ଥିରତାର କାହାଣୀ ଯେବେ ଲେଖା ହେବ, ନବୀନ ଶାସନ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ରହିବ। Bureau report, Kalinga TV.